ଶାଗ ହାଟରୁ ଆଣିଛି। ମିଛ କହୁଛି? ହଁ, ମୁଁ ଶାଗ ତୋଳିଛି। ଏ ଶାଗ କିସ କରିମି? ପୋଖରୀ ଦେଇ ଖାବା। ହଉ, ଠିକ ଅଛି, ଆସ ପଖାଳ ଶାଗ ଖାବା। ଏଇ ଶାଗ ଏଠି ଆମେ ଶାଗ ବନଉଛେ। ଶାଗ କେମିତି ବନେଇବା, ୟାକୁ କାଟିକି ଭାଜିବା। ଏସବୁ ଏଇ ଦେଖନ୍ତୁ, ଏମିତି ସବୁ କାଟିଦେଲି। ମୁଁ ଏଥିରେ ରଖିବି, ବନେଇ ଦେଇଛି ୟାକୁ। ଏମିତି ଶାଗ ସବୁ ଦେଖନ୍ତୁ, ଏମିତି ଧୋଇ ସାରିଛି। ୟାକୁ ମୁଁ କେମିତି ଭାଜିବି। କଢ଼ା ବସେଇ ଦେଇଛି, ଏଥିରେ ଶାଗ ତାକୁ ଦେଇଦେବି। ଶାଗ ଦେଇଦେଲି। ଏଇ ଦେଖ, ଶାଗରେ ଆମେ ଲୁଣ ଦେଇଦେବା। ଶାଗରେ ଲୁଣ ଦେଇଦେଇଛେ। ୟାକୁ ନାଡ଼ିଦେବା। ଏଠି ମୁଁ ଶିଳରେ କିଛି ରସୁଣ ନେଇଛି, ତାକୁ ଏମିତି ଛେଞ୍ଚି ଦେବି। ଦେଖୁଛନ୍ତି, ମୁଁ ଏଠି ରସୁଣ ଗୁଡ଼ାକୁ ଛେଞ୍ଚି ନେଇଛି। ଏବେ ଦେଖନ୍ତୁ, ମୁଁ ଶାଗ ଭାଜି ସାରିଲିନି। ତାକୁ ମୁଁ ଶାଗ ମୋର ସିଝିଗଲାନି, ତାକୁ ମୁଁ କାଢ଼ି ନେମି। ଏ ଦେଖନ୍ତୁ, ଶାଗ ସବୁ ମୁଁ କାଢ଼ି ସାରିଛି। ସେ କଢ଼ାରେ ମୁଁ ଟିକେ ତେଲ ଦେଇଦେବି। ତେଲ ଆମର ଗରମ ହେବାକୁ ଦେବା। ସେଇ ତେଲରେ କିଛି କଞ୍ଚା ଲଙ୍କା ଦେଇଦେବା ଆଉ କଟା ରସୁଣ ଦେଇଦେବା। ଆପଣ ଚାହିଁଲେ ଏଥିରେ ପିଆଜ ବି ଦେଇପାରିବେ। ଏବେ ମୁଁ ଏଥିରେ ଶାଗ ଦେଇଦେବି। ଦେଖନ୍ତୁ, ମୋ ଶାଗ ଭଜା ହେଇସାରିଲାନି। ଏବେ ମୋର ଶାଗ ଭଜା ହେଇସାରିଲାନି। ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବ, ଏମିତି ଗୋଟା କଞ୍ଚା ଲଙ୍କା ଦେବେ। ଏବେ ମୁଁ କାଢ଼ି ଆଣିବି। ଏମିତି ଦେଖ, ଆମ ଶାଗ ଭଜା ହେଇସାରିଲାନି। ଛୁଆ, କିସ କିସ ଖାଉଛୁ କି?
ଏଟା ମାଛ ରାଇତା, ଏଟା ହଉଛି ବି ଶାଗ।
ଶାଗ ଭାଜିକି ଆମେ ଏମିତି ପଖାଳ ଖାଇଲେ, ଆପଣମାନେ ବି ଏମିତି ଶାଗ ସହିତ ଏମିତି ମାଛ ଭଜା, ଛତୁ, ମାଛ ରାଇତା, ଶାଗ ଏମିତି ବନେଇ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ।